ଯୋଗ ଓ ଆରୋଗ୍ୟ। ଆଜି ଆମେ ଆଲୋଚନା କରିବା କିପରି ଯୋଗ ମାଧ୍ୟମରେ ବିଭିନ୍ନ ରୋଗର ଉପଚାର ହୋଇପାରିବ। ଆଜିର ଅଧ୍ୟାୟରେ ଆଲୋଚନା କରିବା ସ୍ୱାମୀ ଶିବାନନ୍ଦଙ୍କ ଅନୁସାରେ ଯୋଗାସନ ମାଧ୍ୟମରେ କିଛି ରୋଗର ଉପଚାର ବିଷୟରେ। ପାଚନ କ୍ରିୟା ସମ୍ବନ୍ଧୀୟ ରୋଗ ନିବାରଣ ପାଇଁ ଖାଦ୍ୟ ହଜମ ନ ହେବା ଦ୍ୱାରା ଅନେକ ରୋଗ ଶରୀରରେ ଦେଖାଦେଇଥାଏ। ଏଣୁ ଖାଦ୍ୟକୁ ସଠିକ୍ ଭାବରେ ହଜମ କରିବା ପାଇଁ ଖାଇସାରିବା ପରେ କିଛି ସମୟ ବଜ୍ରାସନରେ ବସିଲେ ଖାଦ୍ୟ ଠିକ୍ ଭାବରେ ହଜମ ହୋଇଥାଏ। ଡେସ୍କ୍ରିପସନ୍ ବକ୍ସରେ ଏହି ଆସନ କେମିତି କରାଯିବ ଏହାର ଲିଙ୍କ ରହିଛି। ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ ଓ କୋଷ୍ଠବଦ୍ଧତା ପାଇଁ। ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, କୋଷ୍ଠବଦ୍ଧତା, ମଳବଦ୍ଧତା ଓ ଝାଡ଼ା ସଫା ନ ହେବା ଆଦି ରୋଗ ପାଇଁ ଧନୁରାସନ, ହଳାସନ, ପବନମୁକ୍ତାସନ, ମୟୂରାସନ, ପଶ୍ଚିମୋତ୍ତାସନ ଓ ସର୍ବାଙ୍ଗାସନ ଆଦି କରାଯାଇପାରିବ। ଡେସ୍କ୍ରିପସନ୍ ବକ୍ସରେ ଏହି ଆସନ କେମିତି କରାଯିବ ଏହାର ଲିଙ୍କ ଅଛି। କମର ବ୍ୟଥା ପାଇଁ। କମର ବ୍ୟଥା ଓ ସେହି ପ୍ରକାର ରୋଗ ପାଇଁ ଚକ୍ରାସନ, ଧନୁରାସନ, ଭୁଜଙ୍ଗାସନ, ଶଲଭାସନ ଓ ପାଦହସ୍ତାସନ ଆଦି କରାଯାଇପାରିବ। ଡେସ୍କ୍ରିପସନ୍ ବକ୍ସରେ ଏହି ଆସନ କେମିତି କରାଯିବ ଏହାର ଲିଙ୍କ ଅଛି। ଗଣ୍ଠି ଦରଜ ଓ ବାତ ରୋଗ ପାଇଁ। ଗଣ୍ଠି ଦରଜ ବା ବାତ ରୋଗ ପାଇଁ ବୃଶ୍ଚିକାସନ, ପଶ୍ଚିମୋତ୍ତାସନ, ଶୀର୍ଷାସନ ଓ ସର୍ବାଙ୍ଗାସନ ଆଦି କରାଯାଇପାରିବ। ଡେସ୍କ୍ରିପସନ୍ ବକ୍ସରେ ଏହି ଆସନ କେମିତି କରାଯିବ ଏହାର ଲିଙ୍କ ରହିଛି। ରକ୍ତ ଶୁଦ୍ଧି ପାଇଁ। ରକ୍ତ ଶୁଦ୍ଧି ପାଇଁ ଜାନୁଶିରାସନ, ପଶ୍ଚିମୋତ୍ତାସନ, ଚକ୍ରାସନ ଓ ଉତ୍ତାନ ପାଦାସନ ଆଦି କରାଯାଇପାରିବ। ଡେସ୍କ୍ରିପସନ୍ ବକ୍ସରେ ଏହି ଆସନ କେମିତି କରାଯିବ ଏହାର ଲିଙ୍କ ରହିଛି। ମହିଳାମାନଙ୍କର ପ୍ରଦର ବା ଲିକୋରିଆ ଏବଂ ଋତୁସ୍ରାବରେ ଅନିୟମିତତା ପାଇଁ। ମହିଳାମାନଙ୍କର ପ୍ରଦର ବା ଲିକୋରିଆ ଏବଂ ଋତୁସ୍ରାବରେ ଅନିୟମିତତା ପାଇଁ ଶଲଭାସନ, ଧନୁରାସନ, ଭୁଜଙ୍ଗାସନ, ଉତ୍ତାନପାଦାସନ ଓ ଚକ୍ରାସନ ଆଦି କରାଯାଇପାରିବ। ଡେସ୍କ୍ରିପସନ୍ ବକ୍ସରେ ଏହି ଆସନ କେମିତି କରାଯିବ ଏହାର ଲିଙ୍କ ରହିଛି। କାମଲିପ୍ସା ଓ ସ୍ୱପ୍ନଦୋଷ ପାଇଁ। କାମଲିପ୍ସା ଓ ସ୍ୱପ୍ନଦୋଷ ପାଇଁ ସିଦ୍ଧାସନ, ସର୍ବାଙ୍ଗାସନ, ଶୀର୍ଷାସନ, ମତ୍ସ୍ୟାସନ, ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ, ପାଦାଙ୍ଗୁଷ୍ଠାସନ ଆଦି କରାଯାଇପାରିବ। ଡେସ୍କ୍ରିପସନ୍ ବକ୍ସରେ ଏହି ଆସନ କେମିତି କରାଯିବ ଏହାର ଲିଙ୍କ ରହିଛି। ଅଣ୍ଡକୋଷର ବୃଦ୍ଧି ଓ ଗୋଦର ରୋଗ ପାଇଁ। ଅଣ୍ଡକୋଷର ବୃଦ୍ଧି ଓ ଗୋଦର ରୋଗ ପାଇଁ ଗରୁଡ଼ାସନ, ତ୍ରିକୋଣାସନ ଓ ଉତ୍କଟାସନ ଆଦି କରାଯାଇପାରିବ। ଡେସ୍କ୍ରିପସନ୍ ବକ୍ସରେ ଏହି ଆସନ କେମିତି କରାଯିବ ଏହାର ଲିଙ୍କ ରହିଛି। ମଳକଣ୍ଟକ ଓ ଅର୍ଶ ରୋଗ ପାଇଁ। ମଳକଣ୍ଟକ ଓ ଅର୍ଶ ରୋଗ ପାଇଁ ପଶ୍ଚିମୋତ୍ତାସନ, ପବନମୁକ୍ତାସନ, ଭୁଜଙ୍ଗାସନ, ଶଲଭାସନ, ଗୋମୁଖାସନ, ପଦହସ୍ତାସନ ଆଦି କରାଯାଇପାରିବ। ଡେସ୍କ୍ରିପସନ୍ ବକ୍ସରେ ଏହି ଆସନ କେମିତି କରାଯିବ ଏହାର ଲିଙ୍କ ରହିଛି। ମେଦରୋଗ ଓ ମୋଟାପା ପାଇଁ। ମେଦରୋଗ ଓ ମୋଟାପା ପାଇଁ ଉତ୍ତାନପାଦାସନ, ଜାନୁଶିରାସନ, ପଶ୍ଚିମୋତ୍ତାସନ, ତ୍ରିକୋଣାସନ ଓ ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ ଆଦି କରାଯାଇପାରିବ। ଡେସ୍କ୍ରିପସନ୍ ବକ୍ସରେ ଏହି ଆସନ କେମିତି କରାଯିବ ଏହାର ଲିଙ୍କ ରହିଛି। ସର୍ଦ୍ଦି ବା ଥଣ୍ଡା ରୋଗ ପାଇଁ। ସର୍ଦ୍ଦି ବା ଥଣ୍ଡା ରୋଗ ପାଇଁ ଶୀର୍ଷାସନ ଓ ସର୍ବାଙ୍ଗାସନ ଆଦି କରାଯାଇପାରିବ। ଡେସ୍କ୍ରିପସନ୍ ବକ୍ସରେ ଏହି ଆସନ କେମିତି କରାଯିବ ଏହାର ଲିଙ୍କ ରହିଛି। ସର୍ବରୋଗ ନିବାରଣ ପାଇଁ। ସର୍ବରୋଗ ନିବାରଣ ପାଇଁ ପଦ୍ମାସନ, ଶୀର୍ଷାସନ, ସର୍ବାଙ୍ଗାସନ ଓ ପଶ୍ଚିମୋତ୍ତାସନ ଆଦି କରାଯାଇପାରିବ। ଡେସ୍କ୍ରିପସନ୍ ବକ୍ସରେ ଏହି ଆସନ କେମିତି କରାଯିବ ଏହାର ଲିଙ୍କ ରହିଛି। ଏହା ଥିଲା ଯୋଗାସନ ମାଧ୍ୟମରେ କିଛି ରୋଗର ଉପଚାର ବିଷୟରେ ଜାଣିବା କଥା। ଆଗାମୀ ଅଧ୍ୟାୟମାନଙ୍କରେ ଆଲୋଚନା କରିବା ଏମିତି କିଛି ରୋଗ, ଏହାର କାରଣ ଓ ଏହାର ଘରୋଇ ଚିକିତ୍ସା ବିଷୟରେ। ଧନ୍ୟବାଦ।